ଆଇଏମଡିର ଡିଜି ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଯଦିଓ ବିଭିନ୍ନ ମଡେଲ 12 ତାରିଖରୁ ଏ ସମ୍ପର୍କରେ କିଛି ଆକଳନ କରୁଥିଲେ, କିନ୍ତୁ ଏହା ବହୁତ ପ୍ରାକ୍ ଥିଲା, ଆନୁମାନିକ ଥିଲା। ଆମେ ଅପେକ୍ଷା କରିଥିଲୁ ଆଇଏମଡି କେତେବେଳେ ଏ ସମ୍ପର୍କରେ ସ୍ପଷ୍ଟ କରିବ। ଆଜି ଯେତେବେଳେ ଆଇଏମଡି ତରଫରୁ ଏକ ଟ୍ୱିଟ୍ କରାଯାଉଛି, ତ ସମସ୍ତେ ସ୍ୱାଭାବିକ ଭାବରେ ବାତ୍ୟାକୁ ନେଇ ଆଲୋଚନା କରୁଛନ୍ତି, ଚର୍ଚ୍ଚା କରୁଛନ୍ତି। ପ୍ରାକ୍ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ? ଏ ବାତ୍ୟା କେଉଁ ରୂପ ନେବ, କେବେ ଆସିବ, ବର୍ତ୍ତମାନର ସ୍ଥିତି କ'ଣ ଅଛି ଏବଂ କେଉଁ ଜାଗାକୁ ହିଟ୍ କରିବ? ଏବେଠାରୁ ଯଦିଓ ସ୍ପଷ୍ଟ କରିବା ଏତେ ଆଗୁଆ ସମ୍ଭବ ନୁହେଁ, ତଥାପି ବର୍ତ୍ତମାନ ସମୟରେ ବାତ୍ୟାକୁ ନେଇ କ'ଣ ରହିବ ଆପଣଙ୍କର ପ୍ରାଥମିକ ଆକଳନ?
ଧନ୍ୟବାଦ। ଆଜି ଗୋଟିଏ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହି ଘୂର୍ଣ୍ଣିବଳୟର ପ୍ରଭାବରେ ଆସନ୍ତାକାଲି କିମ୍ବା ପହରଦିନ ସକାଳ ସୁଦ୍ଧା ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆ ସୃଷ୍ଟି ହେବ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ନିକଟସ୍ଥ ଆଣ୍ଡାମାନ ଦ୍ୱୀପପୁଞ୍ଜ ନିକଟରେ। ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଦକ୍ଷିଣ ବଙ୍ଗୋପସାଗରରେ 22 ତାରିଖ ସକାଳ ସୁଦ୍ଧା ଗୋଟିଏ ଡିପ୍ରେସନ୍ ଅର୍ଥାତ୍ ଅବପାତରେ ପରିଣତ ହେବାର ପୂର୍ବାନୁମାନ କରାଯାଇଛି। ତାପରେ ମଧ୍ୟ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଯାହାକି ଆନ୍ଧ୍ରପ୍ରଦେଶ ଉପକୂଳ ପାଖରୁ ପ୍ରାୟତଃ 200 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିବ। ଗୋଟିଏ ବାତ୍ୟାର ରୂପ ଏହା ନେବାର ସମ୍ଭାବନା ରହିଛି 22 ତାରିଖ ପରେ ଏବଂ ଏହା ବାତ୍ୟା ହେବ ବୋଲି ଆଜି ଗୋଟେ ପୂର୍ବାନୁମାନ କରାଯାଇଛି ଯେ ଆସନ୍ତା 48 ଘଣ୍ଟା ଅର୍ଥାତ୍ ଆସନ୍ତାକାଲି କିମ୍ବା ତା ପରଦିନ ସକାଳ ଲୋ ପ୍ରେସର ହେଇକି ତାପରେ ଡିପ୍ରେସନ୍ ପରିଣତ ହେବ 22 ତାରିଖ ସକାଳ ସୁଦ୍ଧା ଏବଂ ତାପରେ ପୁଣି ଏହା ଅଧିକ ଘନୀଭୂତ ହୋଇକି ବାତ୍ୟାରେ ପରିଣତ ହୋଇପାରେ। କିନ୍ତୁ ବାତ୍ୟାଟି କେଉଁ ଅଞ୍ଚଳ ଦେଇ ଯିବ, କେତେବେଳେ ଏହା ଅତିକ୍ରମ କରିବ, ତାହାର ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ। କାରଣ ଗୋଟିଏ ଘୂର୍ଣ୍ଣିବଳୟ ଅବସ୍ଥାରେ ଏଭଳି ପୂର୍ବାନୁମାନ କୌଣସି ଦେଶରେ କରାଯାଉ ନାହିଁ। ଭାରତ ଦେଶରେ ବୋଧହୁଏ ପ୍ରଥମ ଯେ ଆମେ ଏମିତି ଘୂର୍ଣ୍ଣିବଳୟ ଅବସ୍ଥାରେ ଆମେ କହୁଛୁ ଯେ ଏହା ଗୋଟିଏ ବାତ୍ୟାର ରୂପ ନେଇପାରେ। ଯେତେବେଳେ ଏହା ଗୋଟିଏ ଲୋ ପ୍ରେସର ଏରିଆ ଏବଂ ଡିପ୍ରେସନରେ ପରିଣତ ହେବ, ସେତେବେଳେ ଏହାର ଗତିପଥ, ରେଖାଙ୍କିତ ଗତିପଥର ପୂର୍ବାନୁମାନ କରାଯିବ ଏବଂ କେଉଁ ଅଞ୍ଚଳରେ ପହଞ୍ଚିବ, ଏହାର ପ୍ରଭାବରେ କେତେ କ'ଣ ପ୍ରବଳ ବର୍ଷା, ବନ୍ୟା ବା ସାମୁଦ୍ରିକ ଜୁଆର, ପବନ କେଉଁଠି କିଭଳି ପ୍ରଭାବିତ ହେବ, ତାର ପୂର୍ବାନୁମାନ କରାଯିବ। କେବଳ ବର୍ତ୍ତମାନ ଏତିକି ସୂଚନା ଦିଆଯାଇଛି ଏବଂ ତା ସହିତ ସତର୍କ ସୂଚନା ଏହି ଦିଆଯାଇଛି ଯେ 21 ତାରିଖ ପାଖରୁ ବଙ୍ଗୋପସାଗର ମଧ୍ୟକୁ ମତ୍ସ୍ୟଜୀବୀ ଭାଇମାନେ ଯିବା ଉଚିତ ନୁହେଁ। କାରଣ 21 ତାରିଖ ବେଳକୁ ଏହା ଗୋଟିଏ ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଯାଇଥିବ, ଯେତେବେଳେ ସମୁଦ୍ର ଅଶାନ୍ତ ରହିବ, ପବନର ବେଗ ସେଠାରେ ସେତେବେଳେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ତେଣୁ ମତ୍ସ୍ୟଜୀବୀମାନଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି ଏବଂ ଓଡ଼ିଶାରେ କ'ଣ କିଭଳି ବର୍ଷା ହେବ, କେବେ ବର୍ଷା ହେବ, ତାର ପୂର୍ବାନୁମାନ ଅଧିକ ସ୍ପଷ୍ଟ ହେବ ଯେତେବେଳେ ଏହାର ଗତିପଥର ପୂର୍ବାନୁମାନ କରାଯିବ।
ତ ବାତ୍ୟା ସମ୍ପର୍କରେ ଆମେ କେବେ ସ୍ପଷ୍ଟ କହିପାରିବା ବା ଆଇଏମଡି କେବେ ସ୍ପଷ୍ଟ କହିପାରିବ ଯେ କେମିତି ରହିବ ଏହାର ଗତିପଥ, କେଉଁ ଜାଗାରେ ସ୍ଥଳଭାଗ ଛୁଇଁବ, କେତେ ପରିମାଣର ପବନ ବହିବ, ଏ ସମ୍ପର୍କରେ କେବେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଅଧିକ ସ୍ପଷ୍ଟ ସୂଚନା ପାଇଁ?
ସମଗ୍ର ବିଶ୍ୱରେ ଯେଉଁ ସବୁ ପୂର୍ବାନୁମାନ କଥା ଆପଣ କହିଲେ, ତାହା ପ୍ରଦାନ କରାଯାଇଥାଏ ଯେତେବେଳେ ସାଇକ୍ଲୋନିକ୍ ଷ୍ଟର୍ମଟି ସୃଷ୍ଟି ହୋଇଥାଏ। ସେହି ତୁଳନାରେ ଭାରତବର୍ଷରେ ଭାରତ ପାଣିପାଗ ବିଭାଗ ଗୋଟିଏ ଡିପ୍ରେସନ୍ ଷ୍ଟେଜ୍ରୁ ଏହାର ପୂର୍ବାନୁମାନ କରୁଛି ଏବଂ ଲୋ ପ୍ରେସର ଷ୍ଟେଜ୍ରେ ମଧ୍ୟ ପ୍ରି ଜେନେସିସ୍ ଟ୍ରାକ୍ ଏବଂ ଇଣ୍ଟେନ୍ସିଟି ଫୋରକାଷ୍ଟ କରୁଛି। ତେଣୁ ଯେତେବେଳେ ଏହା ଗୋଟିଏ ଡିପ୍ରେସନ୍ ରୂପ ନେଇଯିବ, ଏହା ବହୁତ ସ୍ପଷ୍ଟ ହେବ ଯେ ଏହାର ଗତିପଥ କିଭଳି ରହିବ। ଏବଂ ତା ପୂର୍ବରୁ ଯେତେବେଳେ ଲୋ ପ୍ରେସର ଏରିଆଟି ସୃଷ୍ଟି ହେବ, ଅର୍ଥାତ୍ ଆଜି ହେଉଛି 18 ତାରିଖ, 20 ତାରିଖ ସକାଳ ବେଳକୁ ଏହାର ଗତିପଥ, ଏହାର ତୀବ୍ରତା ବିଷୟରେ ଅଧିକ ସ୍ପଷ୍ଟତା ଆସିବ।
ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଗୋଟିଏ ମଡେଲ, ଆମେରିକୀୟ ମଡେଲ ଏକ ସୁପର ସାଇକ୍ଲୋନ କଥା କହିଥିଲା, ସେ କଥା ଯେଉଁମାନେ ଶୁଣିଥିଲେ ବା ଜାଣିଥିଲେ, ବିଶ୍ଳେଷଣ କରୁଥିଲେ, ସେମାନେ ଭୟଭୀତ ହେଇଥିଲେ। କିନ୍ତୁ ଆପଣମାନେ ଯେତେବେଳେ ସ୍ପଷ୍ଟ କଲେ ଏହା ଏକ ଗୁଜବ, ଏତେ ଆଗରୁ କୁହାଯାଇପାରିବ ନାହିଁ, ସମସ୍ତେ ଆଶ୍ୱସ୍ତ ଅଛନ୍ତି। ବର୍ତ୍ତମାନ ସମୟରେ ଅନ୍ତତଃ ଆଇଏମଡି ତରଫରୁ କୁହାଯାଇଥିଲା 17-18 ପରେ କିଛି ସମ୍ୟକ ସୂଚନା ଦିଆଯାଇପାରେ। ଆଜି 18 ତାରିଖରେ ଆମେ ଅଛେ। ଯଦି ବାତ୍ୟା ହେବ, ତାହା କେଉଁ ରୂପ ପର୍ଯ୍ୟନ୍ତ ଯିବ, କିଛି ବି କହିବା ସମ୍ଭବ କି?
ନାଇଁ, ବର୍ତ୍ତମାନ ଘୂର୍ଣ୍ଣିବଳୟ ଅବସ୍ଥାରେ ପୁରା ବିଶ୍ୱରେ କେହି ଏମିତି କହନ୍ତିନି ଯେ କେତେ ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି ରହିବ। ଆମେ ମଧ୍ୟ ସେଭଳି କହୁନାହୁଁ। ସେତେବେଳେ ଯେତେବେଳେ ସୁପର ସାଇକ୍ଲୋନ ଗୁଜବ ଆସିଥିଲା, ସେତେବେଳେ ମଧ୍ୟ ମୁଁ କହିଥିଲି ଏଭଳି କୌଣସି ପୂର୍ବାନୁମାନ ଆମ ତରଫରୁ ଦିଆଯାଏ ନାହିଁ। ଆଜି ମଧ୍ୟ ମୁଁ ଆପଣଙ୍କୁ କହୁଛି, କୌଣସି ସୁପର ସାଇକ୍ଲୋନର ପୂର୍ବାନୁମାନ ଭାରତ ବିଭାଗ ପାଣିପାଗ ବିଭାଗ ତରଫରୁ ନାହିଁ ବର୍ତ୍ତମାନ ମଧ୍ୟ। ତେଣୁ କେତେ ଇଣ୍ଟେନ୍ସିଟି ରହିବ ଦେଖିବା, କିନ୍ତୁ ସୁପର ସାଇକ୍ଲୋନ ହେବାର କୌଣସି ସମ୍ଭାବନା ସେଭଳି ନାହିଁ।
ଓକେ, ଇଏ ଅନ୍ତତଃ ଆଶ୍ୱସ୍ତ କରିବ ଦର୍ଶକଙ୍କୁ ଯେଉଁମାନେ ଦେଖୁଛନ୍ତି ଆମ ମାଧ୍ୟମରେ ବା କନକ ନ୍ୟୁଜ୍ ମାଧ୍ୟମରେ। ଓଡ଼ିଶା ଉପକୂଳ ଭାରୀ ବର୍ଷାକୁ କେବେଠାରୁ ସାମ୍ନା କରିବ?
ଦେଖନ୍ତୁ, ଭାରୀ ବର୍ଷା ଓଡ଼ିଶାରେ ହେବ କି ନ ହେବ ତାହା ମଧ୍ୟ ନିର୍ଭର କରୁଛି ବାତ୍ୟାଟି କେଉଁ ଅଞ୍ଚଳକୁ ଯିବ, ଓଡ଼ିଶାକୁ ଆସିବ କି ଆନ୍ଧ୍ରକୁ ଯିବ କି ପଶ୍ଚିମବଙ୍ଗ ଯିବ କି ବାଂଲାଦେଶ ଯିବ। ଏପର୍ଯ୍ୟନ୍ତ ଆମେ ତାହାର ଗତିପଥ ନିର୍ଣ୍ଣୟ କରିନାହୁଁ, ସଠିକ ଭାବରେ କହିନାହୁଁ। କାହିଁକି ନା ବର୍ତ୍ତମାନ ଷ୍ଟେଜ୍ରେ, ମାନେ ଘୂର୍ଣ୍ଣିବଳୟ ଷ୍ଟେଜ୍ରେ ତାର ଗତିପଥ କିଭଳି ରହିବ ସେଇଟା ପୂର୍ବାନୁମାନ କରିବା ସମ୍ଭବ ନୁହେଁ। ଏଭଳି ଯେକୌଣସି ଗୋଟିଏ ମଡ଼େଲକୁ ଦେଖିକି ସେମିତି ପୂର୍ବାନୁମାନ କରାଯାଏ ନାହିଁ। ଯେମିତି ଆପଣ କହୁଥିଲେ ଟିକେ ଆଗରୁ ଯେ ଗୋଟିଏ ମଡ଼େଲକୁ ନେଇକି ସେତେବେଳେ ପୂର୍ବାନୁମାନ କେହି ଜଣେ କରିଦେଲେ ଯେ ଏଠୁ ମହାବାତ୍ୟା ହେବ ଏବଂ ଆନ୍ଧ୍ରପ୍ରଦେଶ ପାଖରୁ ଆରମ୍ଭ କରିକି ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ସବୁଆଡ଼କୁ ଯିବ, ସେମିତି ପୂର୍ବାନୁମାନ ହୁଏ ନାହିଁ ନା। ତେଣୁ ପ୍ରତ୍ୟେକ ଦେଶମାନଙ୍କରେ ଯେଉଁ ସାଇକ୍ଲୋନିକ୍ ସଂସ୍ଥା ରହିଛି ତା ସହିତ ଯଦି ଆପଣ ତୁଳନା କରିବେ, ସମସ୍ତେ ଦେଖିବେ ଯେ 5 ଦିନ ଆଗରୁ ତାର ଗତିପଥ ଯଦି ପୂର୍ବାନୁମାନ କରାଯାଇଥାଏ ଅତି ବେଶୀରେ, ଏବଂ ତାହା ମଧ୍ୟ ସେମାନେ ସାଇକ୍ଲୋନ୍ ଷ୍ଟେଜ୍ରୁ ଆରମ୍ଭ କରୁଛନ୍ତି, ଆମେ କିନ୍ତୁ ଡିପ୍ରେସନ୍ ଷ୍ଟେଜ୍ରୁ ଆରମ୍ଭ କରୁଛୁ। ତା ସହିତ ପ୍ରି ଜେନେସିସ୍ ଟ୍ରାକ୍ ଫୋରକାଷ୍ଟ ମଧ୍ୟ ଆମେ ଏଭଳି ଦେଉଛୁ ଲୋ ପ୍ରେସର ଷ୍ଟେଜ୍ରେ। ତେଣୁ ଅନ୍ତତଃ ଲୋ ପ୍ରେସର ଷ୍ଟେଜ୍ ବନୁ, ଯାହା କହିଲି 20 ତାରିଖ ସକାଳ ବେଳକୁ ସ୍ଥିତି ଅଧିକ ସ୍ପଷ୍ଟ ହେବ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ବିଭିନ୍ନ ମଡେଲ, ଆପଣଙ୍କୁ ନମ୍ରତାର ସହିତ କହୁଛି, ବିଭିନ୍ନ ମଡେଲ ବିଭିନ୍ନ ଆକଳନ କରୁଛନ୍ତି। ଗୋଟିଏ ମଡେଲ କହୁଛି ଉତ୍ତର ଆନ୍ଧ୍ର ପର୍ଯ୍ୟନ୍ତ ଆସିବ, ଛୁଇଁବ। ଆଉ ଗୋଟିଏ ମଡେଲ ଏତେ ଆଗୁଆ ଆକଳନ କରିଦେଉଛି ଯେ ସୁନ୍ଦରବନ ଦେଇ ବାଂଲାଦେଶ ଆଡ଼େ ଯିବ। ଆଇଏମଡି କିନ୍ତୁ ବିଭିନ୍ନ ମଡେଲକୁ, ଏମିତି ଶହ ଶହ ମଡେଲକୁ ଅନୁଧ୍ୟାନ କରିଥାଏ। ବର୍ତ୍ତମାନ ସୁଦ୍ଧା ଆପଣ ଯେତିକି ଅନୁଧ୍ୟାନ କରିଛନ୍ତି, କ'ଣ ନିଷ୍କର୍ଷରେ ପହଞ୍ଚୁଛନ୍ତି ଓଡ଼ିଶା ଉପକୂଳ ସମ୍ପର୍କରେ?
ସେଇ କଥା ତ ମୁଁ ଟିକେ ଆଗରୁ କହିଲି ଯେ ବର୍ତ୍ତମାନ ଆପଣ ମୋ କଥା କହିଦେଲେ ଯେ ବିଭିନ୍ନ ପ୍ରକାରର ମଡେଲ ଏଇଭଳି ବିଭିନ୍ନ ପ୍ରକାର ପୂର୍ବାନୁମାନ ଦେଉଛନ୍ତି ଆନ୍ଧ୍ର ପାଖରୁ ଆରମ୍ଭ କରିକି ବାଂଲାଦେଶ ପର୍ଯ୍ୟନ୍ତ। କିନ୍ତୁ ଆମେ ତ ସେଭଳି ପୂର୍ବାନୁମାନ ଦେବୁ ନାହିଁ ନା। ଆମ ପାଖରେ ଗୋଟିଏ ପୂର୍ବାନୁମାନ ଦେବା ପାଇଁ ପ୍ରାୟତଃ 10ଟି ମଡେଲକୁ ଆମେ ଦେଖିଥାଉ। ଆମ ପାଖରେ ଗୋଟିଏ ଡିସିସନ୍ ସପୋର୍ଟ ସିଷ୍ଟମ ରହିଛି, ଗୋଟିଏ କମ୍ପ୍ୟୁଟରାଇଜ ସିଷ୍ଟମ, ତାକୁ ନେଇକି ଆମେ ଡିସିସନ୍ ନେଇଥାଉ। ସେଇ ଡିସିସନ୍ ଅନୁସାରେ ଘୂର୍ଣ୍ଣିବଳୟ ଷ୍ଟେଜରେ ଆମେ 5 ଦିନ ପୂର୍ବାନୁମାନ ଦେଇପାରିବା। 5 ଦିନ ପୂର୍ବାନୁମାନ ମାନେ 18, 19, 20, 21, 22। 22ର ପୂର୍ବାନୁମାନ ପର୍ଯ୍ୟନ୍ତ ମୁଁ କହିଲି ଆପଣଙ୍କୁ ଯେ 22 ତାରିଖ ସକାଳ ସୁଦ୍ଧା ଏ ଗୋଟିଏ ଡିପ୍ରେସନ୍ ହେଇପାରେ ଏବଂ ତାପରେ ଏହା ଇଣ୍ଟେନ୍ସିଫିକେସନ୍ ହେଇକି ଗୋଟେ ସାଇକ୍ଲୋନରେ ପରିଣତ ହେଇପାରେ। କିନ୍ତୁ ବର୍ତ୍ତମାନ ଏହା କହିବା ସମ୍ଭବ ହେବ ନାହିଁ ଯେ ଏହା କେଉଁ ଉପକୂଳକୁ ଅତିକ୍ରମ କରିବ। ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଅନ୍ତତଃ ଲୋ
ମହାପାତ୍ର, ବର୍ତ୍ତମାନ ସମୟରେ ସମୁଦ୍ର ଭିତରେ କେତେ ଫେଭରେବଲ କଣ୍ଡିସନ ରହୁଛି ଏକ ବାତ୍ୟା ପାଇଁ? କାରଣ ଉତ୍ତାପ କେତେ ରହୁଛି, ବାୟୁମଣ୍ଡଳରେ ଆର୍ଦ୍ରତା କେତେ ରହୁଛି, ସମୁଦ୍ର ଯୋଉ ଜଳ ଅଛି ସେ ଜଳର ତାପମାତ୍ରା କେତେ ରହୁଛି, ଏ ସମ୍ପର୍କରେ ମଧ୍ୟ ଆପଣ ଅନୁଧ୍ୟାନ କ'ଣ କରୁଛନ୍ତି?
ଏ ସବୁକୁ ମଧ୍ୟ ଆମେ ଅକ୍ଟୋବର ନଭେମ୍ବର ମାସରେ ପ୍ରତିଦିନ ଏହାର ରିପୋର୍ଟ ତିଆରି କରାଯାଉଛି ଏବଂ ୱେବସାଇଟ୍ରେ ଲଗାଯାଉଛି। ଅବଶ୍ୟ ସେ ରିପୋର୍ଟ ଜେନେରାଲ ପବ୍ଲିକଙ୍କ ପାଇଁ ନୁହଁ, ସେ ରିପୋର୍ଟ ତିଆରି କରାଯାଉଛି ସାଇଣ୍ଟିଷ୍ଟମାନଙ୍କ ପାଇଁ, ଯେଉଁମାନେ ସାଇକ୍ଲୋନିକ୍ ସହିତ ଇନଭଲ୍ଭ ଅଛନ୍ତି। ଆମର ଯେଉଁ ସାଇକ୍ଲୋନିକ୍ ଡିଭିଜନ ରହିଛି, ରିଜନାଲ ସ୍ପେଶାଲାଇଜ୍ ମେଟ୍ରୋଲୋଜିକାଲ ସେଣ୍ଟର ରହିଛି ଦିଲ୍ଲୀରେ, ସେମାନେ ଏ ରିପୋର୍ଟ ତିଆରି କରୁଛନ୍ତି ପ୍ରତିଦିନ। ୱେବସାଇଟ୍ ଅଛି, ଆପଣ ଦେଖିପାରିବେ। କିନ୍ତୁ ସେଇଟା ଜେନେରାଲ ପବ୍ଲିକମାନଙ୍କ ପାଇଁ ନୁହେଁ କି ମିଡ଼ିଆ ପାଇଁ ନୁହଁ, ସେଇଟା କେବଳ ରିସର୍ଚ୍ଚରମାନଙ୍କ ପାଇଁ ଏବଂ ସାଇଣ୍ଟିଷ୍ଟମାନଙ୍କ ପାଇଁ, ଯେଉଁମାନେ ଡିଲ୍ କରୁଛନ୍ତି ସାଇକ୍ଲୋନ୍ ସହିତ। ଏବଂ ସେ ଦେଖିବା, ସାଧାରଣତଃ ଅକ୍ଟୋବର ମାସରେ ବାୟୁମଣ୍ଡଳର ପରିବେଶ ଏବଂ ସମୁଦ୍ରର ପରିବେଶ ଅନୁକୂଳ ଥାଏ ଡିପ୍ରେସନ୍ ବା ସାଇକ୍ଲୋନ୍ ସୃଷ୍ଟି ହେବା ପାଇଁ। ବର୍ତ୍ତମାନ ସେଭଳି ପରିବେଶ ମଧ୍ୟ ଅନୁକୂଳ ରହିଛି, କିନ୍ତୁ ମହାବାତ୍ୟା ବା ସୁପର ସାଇକ୍ଲୋନ୍ ହେଲା ଭଳି କୌଣସି ସେଭଳି ପରିବେଶ ନାହିଁ।
ଏକ୍ଜାକ୍ଟଲି, ଗୋଟେ ବଡ଼ ହାଇ ପଏଣ୍ଟ ଆପଣ କହୁଛନ୍ତି, ଆଶ୍ୱସ୍ତ କରୁଛି ଲୋକଙ୍କୁ ଯେ ସୁପର ସାଇକ୍ଲୋନ୍ ବା ମହାବାତ୍ୟା ହେଲା ଭଳି କୌଣସି କଣ୍ଡିସନ ବର୍ତ୍ତମାନ ସମୟରେ ନାହିଁ। ତ ଯେଉଁ ତଥ୍ୟକୁ ଆଧାର କରି ଆପଣ ସୁପର ସାଇକ୍ଲୋନ୍ ହେବ ନାହିଁ ବୋଲି ଖଣ୍ଡନ କରୁଛନ୍ତି ସ୍ପଷ୍ଟ ଭାବରେ, ସେମିତି କେଉଁ ତଥ୍ୟକୁ ଆଧାର କରି ବାତ୍ୟା ହେବ ବୋଲି କୁହାଯାଉଛି?
ଦେଖନ୍ତୁ, ବାତ୍ୟା ହେବ ବୋଲି ବର୍ତ୍ତମାନ ଆମ ପାଖରେ ଯେତେ ଗୁଡ଼ିଏ ମଡେଲ ରହିଛି, ସମସ୍ତ ମଡେଲର ଯେଉଁ ଗାଇଡେନ୍ସ ମିଳୁଛି ସେଥିରେ ବର୍ତ୍ତମାନ ଗୋଟେ କନସେନସସ୍ ରହିଛି, ମେଜରିଟି କନସେନସସ୍ ରହିଛି ଯେ ଏହା ଗୋଟେ ବାତ୍ୟାରେ ପରିଣତ ହେଇପାରେ। ହେଲା କି? ଏହା ସହିତ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ରହିଛି, ମାନେ ସାମୁଦ୍ରିକ ସ୍ଥିତି, ସାମୁଦ୍ରିକ ତାପମାତ୍ରା, ସମୁଦ୍ରର ଯେଉଁ ଓସନ୍ ହିଟ୍ କଣ୍ଟେଣ୍ଟ ଏବଂ ପରିବେଶରେ ଯେଉଁ ପବନର ବେଗ ଏବଂ ଦିଗ, ଏ ସବୁକୁ ଆମେ ତର୍ଜମା କରୁ। ଏବଂ ସବୁ ତର୍ଜମା କରିକି ଆମେ ଯଦି ଦେଖୁ ଯେଉଁ ଜେନେସିସ୍ ପୋଟେନ୍ସିଆଲ ରହିଛି ସାଇକ୍ଲୋନ୍ର, ସେଇଟା ବର୍ତ୍ତମାନ ଫେଭରେବୁଲ୍ ଅଛି ଯେ ଏମିତି ଗୋଟେ ସାଇକ୍ଲୋନ୍ ଡେଭଲପ୍ ହେଇପାରେ। ଆପଣଙ୍କୁ ବର୍ତ୍ତମାନ କହି ରଖେ ଯେ ଗୁରୁବାର ଦିନ, ପ୍ରତି ଗୁରୁବାର ଦିନ ଯେଉଁ ଆମେ ନେକ୍ସଟ 2 ୱିକ୍ସ ପାଇଁ ପୂର୍ବାନୁମାନ କରୁଛୁ, ଗତ ଗୁରୁବାର ଦିନ ମଧ୍ୟ ଆମେ କହିଥିଲୁ ଯେ ଏଇ ବୁଧବାର ମଧ୍ୟରେ ଗୋଟିଏ ଲୋ ପ୍ରେସର ଏରିଆ ସୃଷ୍ଟି ହେବ ଏବଂ ଡିପ୍ରେସନ୍ ହେବାର ସମ୍ଭାବନା ରହିଛି ଯେ 21 ତାରିଖ, ମାନେ 20 ତାରିଖ ପରେ 21 ତାରିଖ ପାଖାପାଖି, ଏବଂ ସେଇ ପୂର୍ବାନୁମାନ ଆମର ଜାରି ରହିଛି ଏପର୍ଯ୍ୟନ୍ତ ମଧ୍ୟ।
ନାଇଁ, କେଉଁ କେଉଁ ଉପାଦାନକୁ ନେଇ ଆପଣ ଯେମିତି କହିଲେ, ଗୋଟେ ବଡ଼ ପଏଣ୍ଟ କହିଲେ,
ପୂର୍ବାନୁମାନ କରାଯାଇଥିଲା ଗୁରୁବାରରେ।
ସେ ତ ମହାପାତ୍ର ଗୋଟେ ବଡ଼ ହାଇ ପଏଣ୍ଟ କହିଲେ ଯେ ବିଭିନ୍ନ ମଡେଲକୁ ଆପଣ ଆକଳନ କରୁଛନ୍ତି, ଆଉ ଅଧିକାଂଶ ମଡେଲ ଯେହେତୁ ବାତ୍ୟା ସପକ୍ଷରେ କହୁଛନ୍ତି, ତେଣୁ ଆପଣମାନେ ସେ ଅଧିକାଂଶ ବା ମେଜରିଟି ମଡେଲ ସପକ୍ଷରେ ଯିବା ପାଇଁ ଚାହୁଁଛନ୍ତି। ତ ବାତ୍ୟା ପାଇଁ କେଉଁ କେଉଁ ଉପାଦାନ ଗୁଡ଼ିକ ଅଛି ଫେଭରେବଲ, ତିନି ଚାରିଟି କ'ଣ ରହୁଛି ହାଇ ପଏଣ୍ଟ, ବା ବାତ୍ୟା ଆସିବ ବୋଲି କାହାକୁ ଆକଳନ କରି ଆପଣମାନେ ଅନୁମାନ ଭିତ୍ତି କରୁଛନ୍ତି?
ସେଇ କଥା ତ ମୁଁ ଆପଣଙ୍କୁ କହିଲି ଯେ ଛଅଟି ସାତଟି ମେଜର ପଏଣ୍ଟ ରହିଛି। କିନ୍ତୁ ଛଅଟି ସାତଟି ମେଜର ପଏଣ୍ଟ ଭିତରେ ଆପଣ କହିଲେ ଯେ ସମୁଦ୍ରର ଅବସ୍ଥା, ସମୁଦ୍ରର ତାପମାତ୍ରା, ସମୁଦ୍ରର ତାପଜ ଶକ୍ତି, ବାୟୁମଣ୍ଡଳରେ ପବନର ବେଗ, ଦିଗ, ବିଭିନ୍ନ ଲେୟାରରେ, କେବଳ ତଳେ ନୁହଁ, ମାନେ ଉପରସ୍ଥ ବାୟୁମଣ୍ଡଳ, ନିମ୍ନସ୍ଥ ବାୟୁମଣ୍ଡଳ, ମଧ୍ୟସ୍ଥ ବାୟୁମଣ୍ଡଳ ଏବଂ ସେ ବାୟୁମଣ୍ଡଳର ପବନର ପ୍ରଭେଦ ବିଭିନ୍ନ ଲେୟାର ମଧ୍ୟରେ ଏବଂ ବାୟୁମଣ୍ଡଳରେ ପବନ ଘୁରିବାର ମାନେ ରୋଟେଟିଂ ପାୱାର କେତେ ରହିଛି, ତାକୁ ଆମେ ଭର୍ଟିସିଟି ବୋଲି କହିଥାଉ। ବାୟୁମଣ୍ଡଳରେ ୱିଣ୍ଡର କନଭର୍ଜେନ୍ସ କେତେ ହେଉଛି ବା ବାୟୁମଣ୍ଡଳରେ ୱିଣ୍ଡର ଡାଇଭର୍ଜେନ୍ସ କେତେ ହେଉଛି, ମାନେ ଗୋଟେ ଜାଗାକୁ ପବନ ଆସି ମିଳିତ ହେବା ତାକୁ କନଭର୍ଜେନ୍ସ କୁହାଯାଏ ଏବଂ ବିଭିନ୍ନ ଦିଗକୁ ଚାଲିଯିବ ତାକୁ ଡାଇଭର୍ଜେନ୍ସ କୁହାଯାଏ। ଏଇଭଳି ଗୁଡ଼ାଏ ଫ୍ୟାକ୍ଟର୍ସ ରହିଛି, ସେଗୁଡ଼ା ସବୁକୁ ତର୍ଜମା କରାଯାଉଛି ଏଭ୍ରି ଡେ। ଏହା ସହିତ ସାଟେଲାଇଟ୍ରେ କ'ଣ ଆମର ପରିଲକ୍ଷିତ ହେଉଛି, ରାଡାରରେ କ'ଣ ପରିଲକ୍ଷିତ ହେଉଛି, ଯେଉଁ ଆକ୍ଚୁଆଲ୍ ଅବଜରଭେସନ୍ସ ଆମ ପାଖରେ ଯାହା ରହିଛି ଏବଂ ଯେଉଁ ୱିଣ୍ଡ ଅବଜରଭେସନ୍ ନିଆଯାଉଛି ସର୍ଫେସ୍, ସି ସର୍ଫେସ୍ ଉପରେ, ସେଥିରେ କ'ଣ ଅବଜରଭେସନ୍, ସେଟା ସବୁ ବିଭିନ୍ନ ପ୍ରକାରର କୌଶଳ ପ୍ରୟୋଗ କରିକି ସେଟା ସବୁ ବିଶ୍ଳେଷଣ କରାଯାଏ ଏବଂ ସେ ଅନୁସାରେ ଗୋଟିଏ ଡିସିସନ୍ ନିଆଯାଏ।
ଓକେ, ବିଭିନ୍ନ ମଡେଲ ବିଭିନ୍ନ ଅଧ୍ୟୟନ କରନ୍ତି ଆଉ ସେମାନେ ନିଜର ମତାମତ ଦିଅନ୍ତି। ଏପରିକି ଆମେ ଦେଖୁଛୁ ଯେ ବିଭିନ୍ନ ମଡେଲ ସକାଳେ ଗୋଟିଏ କଥା କହୁଛନ୍ତି, ସନ୍ଧ୍ୟାରେ ଆଉ ଗୋଟିଏ କଥା ମଧ୍ୟ କହୁଛନ୍ତି। ଆଉ ବିଭିନ୍ନ ବାତ୍ୟା ସମୟରେ ବି ବିଭିନ୍ନ ମଡେଲର କଥା କେତେବେଳେ ସତ ପ୍ରମାଣିତ ହୁଏ, କେତେବେଳେ ମିଛ ପ୍ରମାଣିତ ହୁଏ। ତ ଏଇ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଭାବରେ ଏଇ ବାତ୍ୟା କ୍ଷେତ୍ରରେ ଜିଏଫଏସ୍ ର ଆକଳନ ସାମାନ୍ୟ ସତ ହେବା ପାଇଁ ଯାଉଛି କି ବହୁତ ଆଗରୁ? କାରଣ ଆମେ ଜାଣିଛେ, ଆପଣମାନେ ବି ଯେମିତି କହୁଥିଲେ ଯେ 12 ଦିନ 15 ଦିନ ପୂର୍ବରୁ କୌଣସି ବାତ୍ୟାର ଆକଳନ କରାଯାଏ ନାହିଁ, କିନ୍ତୁ ଜିଏଫଏସ୍ 12 ତାରିଖରୁ ଏ ସମ୍ପର୍କରେ ଏକ ଆକଳନ କଲାନି। ହୁଏତ ସୁପର ସାଇକ୍ଲୋନ କଥା କହୁଥିଲା, ତା ନ ହେଇପାରେ, କିନ୍ତୁ ବାତ୍ୟା ନେଇ ଯେଉଁ ଆକଳନ କରିଥିଲା ଏ ମଡେଲଟି କିଛି ମାତ୍ରାରେ ସତ ପ୍ରମାଣିତ ହେବା ପାଇଁ ଯାଉଛି କି?
ନାଇଁ, ସେମିତି ଆପଣ କହିବେନି। ମୁଁ ଯେତେବେଳେ ଆପଣ ଦେଖିବେ ଯେଉଁ ପୂର୍ବାନୁମାନ ସେ ଦିଆଯାଇଥିଲା, ସେଥିରେ ବହୁତ ଆର୍ଲି ସାଇକ୍ଲୋନ୍ ଡେଭଲପ୍ ବୋଲି କୁହାଯାଉଥିଲା। ମୁଁ ଆପଣଙ୍କୁ ସମସ୍ତଙ୍କୁ କହିଥିଲି 20 ତାରିଖ ପର୍ଯ୍ୟନ୍ତ ସେଭଳି କୌଣସି ବାତ୍ୟା ହେବ ନାହିଁ। ଯାହା ବି ସତ୍ୟ ହେବାକୁ ଯାଉଛି, 20 ତାରିଖ ପର୍ଯ୍ୟନ୍ତ କୌଣସି ବାତ୍ୟା ନାହିଁ। ଏବଂ ସେତେବେଳେ ଓଡ଼ିଶା କଥା କହିଥିଲି, ମୁଁ କହିଥିଲି ଓଡ଼ିଶା ପାଇଁ ବାତ୍ୟାର ବିପଦ କିଛି ନାହିଁ 20 ତାରିଖ ପର୍ଯ୍ୟନ୍ତ, ତା ମଧ୍ୟ ସତ ହେବାକୁ ଯାଉଛି। ତେଣୁ କଥା ହେଉଛି କ'ଣ କି ଆପଣ ଯେଉଁ କଥା କହିଲେ, ମଡେଲ ଗୁଡ଼ିକ ହେଉଛି କ'ଣ, ଗୋଟେ କମ୍ପ୍ୟୁଟିଂ ସିଷ୍ଟମ ଯେଉଁଥିରେ କି ବିଭିନ୍ନ ମ୍ୟାଥମେଟିକାଲ ଇକ୍ୱେସନକୁ ସଲ୍ଭ କରିକି ସେମାନେ ଗୋଟେ ଆଟମୋସ୍ଫିୟର ସିମୁଲେଟ୍ କରୁଛନ୍ତି, କ୍ରିଏଟ୍ କରୁଛନ୍ତି, ସେ ଅନୁସାରେ ଫୋରକାଷ୍ଟ ଜେନେରେଟ୍ ହେଉଛି। ତେଣୁ ବିଭିନ୍ନ ମଡେଲ ପରସ୍ପର ଡିଫର କରନ୍ତି ଏବଂ ଗୋଟିଏ ମଡେଲ ମଧ୍ୟ ସକାଳେ ଯାହା ଦେଇଥାଏ ସନ୍ଧ୍ୟାବେଳକୁ ମଧ୍ୟ ପରିବର୍ତ୍ତିତ ହୋଇଯାଇଥାଏ। ତେଣୁ କେବଳ ମଡେଲକୁ ନେଇ ଯଦି ଫୋରକାଷ୍ଟ କରାଯାଉଥାନ୍ତା, ତାହେଲେ ଆପଣ ଗୋଟିଏ ଜିଏଫଏସ୍ ମଧ୍ୟ ଫୋରକାଷ୍ଟ କରିଦିଅନ୍ତେ ଏବଂ ସବୁ ସତ ବି ହେଇଯାଆନ୍ତା। ସେମିତି ହୁଏ ନାହିଁ। ଗ୍ଲୋବାଲି କେହି ଏମିତି କରନ୍ତି ନାହିଁ। ବିଭିନ୍ନ ପ୍ରକାର ମଡେଲକୁ ଦେଖିବା ସହିତ ଅନ୍ୟାନ୍ୟ ଡାୟଗ୍ନୋଷ୍ଟିକ୍ ଟୁଲ୍ସ ମାନେ ଅବଜରଭେସନ୍ସ ମଧ୍ୟ ଆନାଲିସିସ୍ କରାଯାଇଥାଏ। ଏବଂ ସର୍ବୋପରି ଇଏ ସବୁ ଛାଡ଼ି ଦିଅନ୍ତୁ, ୟା ପରେ ମଧ୍ୟ ଯେଉଁ ହ୍ୟୁମାନ୍ ଏକ୍ସପିରିଏନ୍ସ ରହିଛି, ହ୍ୟୁମାନ୍ ଏକ୍ସପର୍ଟାଇଜ ରହିଛି, ହ୍ୟୁମାନ୍ ନଲେଜ ରହିଛି, ତାକୁ ମଧ୍ୟ ଆପଣ ଏଡ଼େଇ ଦେଇପାରିବେ ନାହିଁ। ଏଇଟା ଗୋଟିଏ ମେନ୍ ମେସିନ୍ ଇଣ୍ଟରାକ୍ସନ୍। ଆପଣଙ୍କର ଯେଉଁ ଏକ୍ସପର୍ଟାଇଜ ଏ ଏରିଆରେ ରହିଛି, ସେ ଏରିଆର ଏକ୍ସପର୍ଟାଇଜକୁ ଯଦି ଆପଣ କହିବେ ଆମେରିକାର କୋଉଠି ଫୋରକାଷ୍ଟରକୁ ବା କାନାଡ଼ାର କେଉଁ ଫୋରକାଷ୍ଟରକୁ, ତେଣୁ ଆପଣ ଏକ୍ସପେକ୍ଟ କରିପାରିବେନି ଯେ ତାଙ୍କର ମଧ୍ୟ ସେ ଏକ୍ସପର୍ଟାଇଜ।
ଶ୍ରୀଯୁକ୍ତ ମହାପାତ୍ର, ସେଇଥିପାଇଁ ତ ଆମେ ଆଇଏମଡି କୁ ଆଉ ଆପଣଙ୍କୁ, ବିଶେଷ କରି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ଅଧିକ ଗୁରୁତ୍ୱ ଦଉଛୁ ଏ ସମ୍ପର୍କରେ ଆକଳନ ପାଇଁ। ଆପଣଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି ଆପଣଙ୍କ ଅଭିଜ୍ଞତାକୁ ନେଇ, କାରଣ 1999 ମହାବାତ୍ୟାର ଆକଳନ ଆପଣ କରିଥିଲେ, ଖୁବ ଚର୍ଚ୍ଚାକୁ ଆସିଥିଲେ ସେ ସମୟରେ ଯେତେବେଳେ ଏତେ ଟେକ୍ନୋଲୋଜି ନଥିଲା। ଏତେ ଯେ ଟେକ୍ନୋଲୋଜି ବର୍ତ୍ତମାନ ସମୟରେ ଯେତେବେଳେ ଅଛି, ସେତେବେଳେ ଆପଣ ଗୋଟିଏ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ମୁଖ୍ୟ ଥିଲେ। ଏବେ ଯେତେବେଳେ ଜାତୀୟ ପାଣିପାଗ ବିଭାଗର ମୁଖ୍ୟ ଅଛନ୍ତି, ଅଧିକ ଟେକ୍ନୋଲୋଜି ଅଛି, ଆପଣଙ୍କର ଦୀର୍ଘ ଅଭିଜ୍ଞତା ଅଛି, ଆପଣ ଦୀର୍ଘ ଦିନ ଧରି ଏ ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି, ସେଇଥିପାଇଁ ଆପଣଙ୍କ କଥା ହିଁ ଆମ ପାଇଁ ଅଧିକ ମହତ୍ଵ ରଖୁଛି।
ହଁ, ଆକ୍ଚୁଆଲି ଏଇଟା ଗୋଟେ ବ୍ୟକ୍ତି ବିଶେଷ ନୁହଁ, ମାନେ ମୁଁ କହିବାକୁ ଚାହେଁ ଯେ ଏଥିରେ ବହୁ ଲୋକ ଗୋଟେ ସାଇକ୍ଲୋନ୍ ସମୟରେ ମନିଟରିଂ ସମୟରେ 500ରୁ ଅଧିକ ଲୋକ ଇଣ୍ଡିଆ ମେଟ୍ରୋଲୋଜି ଡିପାର୍ଟମେଣ୍ଟରେ କାମ କରୁଛନ୍ତି। ତା ସହିତ ଆମର ଯେଉଁ ଅନ୍ୟାନ୍ୟ ସଂସ୍ଥା ରହିଛି, ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସରେ Indian Institute Tropical Meteorology, National Centre for Medium Weather Forecasting, Indian National Centre for Ocean Information Services, ଇଏ ସମସ୍ତେ, National Institute of Ocean Technology, ସେମାନେ ମଧ୍ୟ ସବୁ ଆଇଏମ୍ଡିକୁ ସପୋର୍ଟ କରୁଛନ୍ତି ଏବଂ ସମସ୍ତ ତଥ୍ୟକୁ ନେଇକି ଗୋଟିଏ କନସେନସସ୍ ଷ୍ଟେଟମେଣ୍ଟ ଜାରି କରାଯାଉଛି ଏବଂ ତାକୁ ମଧ୍ୟ ଡାଇନାମିକାଲି ମଧ୍ୟ ଚେଞ୍ଜ କରାଯାଏ ସମୟ ସମୟରେ, ଆବଶ୍ୟକ ଅନୁସାରେ ସେ ମଧ୍ୟ ଚେଞ୍ଜ ବି ହୁଏ। ଏବଂ ତାକୁ ମଧ୍ୟ କେତେ ଆଗରୁ ଆମେ ପୂର୍ବାନୁମାନ ଦେବା ସେଇଟା ଲକ୍ଷ୍ୟ କରନ୍ତୁ। ଏଭଳି ପୂର୍ବାନୁମାନ ଯାହା ବର୍ତ୍ତମାନ ଦିଆଯାଉଛି ଭାରତବର୍ଷରେ, କୌଣସି ଦେଶରେ ଏମିତି ଦିଆଯାଉ ନାହିଁ। ତେଣୁ ସେଥିପାଇଁ ଆମେ ମଧ୍ୟ କାହିଁକି ଆମେ ଦେଉଛୁ ଏମିତି, ତାର କାରଣ ହେଉଛି କ'ଣ କି ଆମର ଯେଉଁ ବଙ୍ଗୋପସାଗରଟି ଗୋଟେ ଛୋଟିଆ ସମୁଦ୍ର, ଏଠି ଯେଉଁ ବାତ୍ୟା ସୃଷ୍ଟି ହୁଏ ତାର ଲାଇଫ୍ ପିରିୟଡ଼ ହେଉଛି କମ୍, ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେଉଛି, ଆଟଲାଣ୍ଟିକ୍ ମହାସାଗରରେ ସୃଷ୍ଟି ହେଉଛି। ସେଥିପାଇଁ ଆମେ ଏହାର ପ୍ରି ଜେନେସିସ୍ ଫୋରକାଷ୍ଟ ଆରମ୍ଭ କରିଛୁ। ସାଇକ୍ଲୋନିକ୍ ସାର୍କୁଲେସନ୍ ଷ୍ଟେଜ୍ରେ ମଧ୍ୟ ଆମେ କହୁଛେ ଏହା ଗୋଟିଏ ବାତ୍ୟା ରୂପ ନେଇପାରେ। କିନ୍ତୁ ସେଭଳି ଗୋଟିଏ ମଡେଲକୁ ଆମେ ଆଧାର କରୁନାହୁଁ ଏବଂ ଆଧାର କରିବା ମଧ୍ୟ ଉଚିତ ନୁହେଁ।
ଦୀପାବଳି ବେଳକୁ ଓଡ଼ିଶା ବର୍ଷାରେ ଭିଜୁଥିବ, ଏମିତି ଏକ ପ୍ରାକ୍ ଆକଳନ ଲଗାଯାଇପାରେ?
ଦେଖନ୍ତୁ, ବର୍ଷା ସାଧାରଣତଃ ଅକ୍ଟୋବର ମାସରେ ହେଇଥାଏ ଏବଂ ଯେତେବେଳେ କୌଣସି ଗୋଟିଏ ଏମିତି ଡିପ୍ରେସନ ବା ସାଇକ୍ଲୋନ ବା ଲୋ ପ୍ରେସର ସିଷ୍ଟମ ଜାରି ସୃଷ୍ଟି ହେଉଛି ବଙ୍ଗୋପସାଗରରେ, ତାର ପ୍ରଭାବ ବର୍ଷା ଆକାରରେ କିଛି ପରିମାଣରେ ପଡ଼ିପାରେ। କିନ୍ତୁ ଆକ୍ଚୁଆଲି କେତେ ବର୍ଷା ହେବ, ଦୀପାବଳି ହେଉଛି 24 ତାରିଖ, ଆଜି ହେଉଛି ଆପଣ 18 ତାରିଖ, ତେଣୁ 5 ଦିନ ପ୍ରକାଶ ଦିଆହେଇଛି। 5 ଦିନ ହିସାବରେ କୁହାହେଇଛି 21 ତାରିଖରେ ଓଡ଼ିଶାର ଉପକୂଳ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଧୀରେ ଧୀରେ ଯେତେବେଳେ ଏହା 22 ତାରିଖ ବେଳକୁ ଡିପ୍ରେସନ ହେବ କି 23 ତାରିଖ ବେଳକୁ ସାଇକ୍ଲୋନ ହେବ, ନିଶ୍ଚିତ ଭାବରେ ତାର ବର୍ଷା କେଉଁ କେଉଁ ଅଞ୍ଚଳରେ ଅଧିକା ହେବ ଜଣାପଡ଼ିବ। କିନ୍ତୁ ସବୁଠୁ ଅଧିକା ବର୍ଷା କେତେ ହେବ, ପ୍ରତି ଜିଲ୍ଲାରେ କେତେ କ'ଣ ହେବ, ତାର ସବୁ ପୂର୍ବାନୁମାନ ସେତେବେଳେ ଦିଆଯାଇପାରିବ, ବର୍ତ୍ତମାନ କହିବା ସମ୍ଭବ ନାହିଁ।
ଆମେ ଯେମିତି ଦେଖୁ ଯେ ବିଭିନ୍ନ ସମୟରେ ଗୋଟିଏ ଘୂର୍ଣ୍ଣିବଳୟ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଲଘୁଚାପ, ୱେଲମାର୍କ ଲୋ ପ୍ରେସର, ଅବପାତ, ତାପରେ ଯାଇ ଗୋଟିଏ ଝଡ଼ ବାତ୍ୟାରେ ପରିଣତ ହୁଏ। ଆପଣ ସାଧାରଣତଃ ଝଡ଼ ବାତ୍ୟା ବୋଲି ଯାହାକୁ ଆକଳନ କରନ୍ତି ବା ଅବପାତର ପରବର୍ତ୍ତୀ, ତୀବ୍ର ଅବପାତର ପରବର୍ତ୍ତୀ ପର୍ଯ୍ୟାୟକୁ, ସେତେବେଳେ ପବନର ସ୍ପିଡ କେତେ ରହିଲେ ଆପଣ ତାକୁ ସାଇକ୍ଲୋନ ବୋଲି କହନ୍ତି ଆଉ ସାଇକ୍ଲୋନିକ ଷ୍ଟର୍ମ ବୋଲି କହନ୍ତି ସେ ସମୟକୁ?
ଯେକୌଣସି ସାଇକ୍ଲୋନ ଯେତେବେଳେ ଆମେ ଡିକ୍ଲେୟାର କରିଥାଉ, ତାର ମିନିମମ୍ ୱିଣ୍ଡ ସ୍ପିଡ୍ ବା ପବନର ବେଗ 62 କିଲୋମିଟର ପ୍ରତି ଘଣ୍ଟା ହେବା ଦରକାର ଏବଂ ସେଇ ପବନଟି ଘୁରି ବୁଲିବା ଦରକାର। ଷ୍ଟ୍ରେଟ୍ ମୁଭମେଣ୍ଟରେ ତାକୁ ବାତ୍ୟା କୁହାଯାଏ ନାହିଁ, ସେଥିପାଇଁ ତାର ନାଁ ହେଉଛି ଘୂର୍ଣ୍ଣି ବାତ୍ୟା। ତେଣୁ ପବନ ଏଣ୍ଟି ସାଇକ୍ଲୋନିକ୍ ନାଇଁ, ପବନ ଏଣ୍ଟି କ୍ଲକ୍ ୱାଇଜ୍, ମାନେ ଘଣ୍ଟା ଘଣ୍ଟା ଯେମିତି ଘୁରୁଛି, ତାର ଅପୋଜିଟ୍ ଡାଇରେକ୍ସନରେ ପବନ ଘୁରି ବୁଲେ କେନ୍ଦ୍ର ଚାରିପଟରେ ଗୋଟେ ବାତ୍ୟାରେ ଏବଂ ମିନିମମ୍ ୱିଣ୍ଡ ସ୍ପିଡ୍ ସେତେବେଳେ ହେଇଥାଏ 62 କିଲୋମିଟର ପ୍ରତି ଘଣ୍ଟା। ଏବଂ ସେଇ ପାଖାପାଖି, ତେଣୁ 62 କିଲୋମିଟର ଆରମ୍ଭ କରିକି 88 କିଲୋମିଟର ପର୍ଯ୍ୟନ୍ତ ଯଦି ପବନ ହେଇଥାଏ, ତାମାନେ 60ରୁ 90 ଧରି ନିଅନ୍ତୁ, ତାକୁ ଆମେ ସାଇକ୍ଲୋନିକ୍ ଷ୍ଟର୍ମ କହିଥାଉ। ଯେତେବେଳେ 90ରୁ 120 କିଲୋମିଟର ହେଇଥାଏ, ତାକୁ ଆମେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କହିଥାଉ। 120ରୁ ଯେତେବେଳେ 165 କିଲୋମିଟର ହେଇଥାଏ, ସେତେବେଳେ ତାକୁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କହିଥାଉ ଏବଂ 165 କିଲୋମିଟରରୁ ଯେତେବେଳେ ଏହା 220 କିଲୋମିଟର ପର୍ଯ୍ୟନ୍ତ ହେଇଥାଏ, ତାକୁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କହିଥାଉ ଏବଂ 220 କିଲୋମିଟର, ଏକ୍ଜାକ୍ଟ 222 କିଲୋମିଟର ପବନର ତାଠୁ ଅଧିକ ହେଲେ ତାହାକୁ ସୁପର ସାଇକ୍ଲୋନ୍ ବା ମହାବାତ୍ୟା କୁହାଯାଇଥାଏ।
ଓକେ, ଆମେ ଫାଇଲିନ୍, 1999 ମହାବାତ୍ୟା ପରଠାରୁ ଆମେ ତାପରେ 2013 ପରଠାରୁ ଦେଖି ଆସୁଛୁ ଫାଇଲିନ୍, ହୁଡହୁଡ, ତିତିଲି, ଅମ୍ଫାନ, ଫୋନି, ବିଭିନ୍ନ ବାତ୍ୟା, ତାର କ୍ଷୟକ୍ଷତିର କଥା ଆମେ ଦେଖିଛୁ। ଆପଣମାନେ ବିଭିନ୍ନ ସମୟରେ ବାତ୍ୟା ବୁଲେଟିନ୍ ଷ୍ଟାର୍ଟ କରନ୍ତି। ଏଇ ବାତ୍ୟା ପାଇଁ ଆପଣ କେବେଠାରୁ ବୁଲେଟିନ୍ ଦେବା ଆରମ୍ଭ କରିବେ, ଯାହାକୁ ଆମେ ଚାହିଁ ରହୁଛୁ?
ଆମେ ଲୋ ପ୍ରେସର ଷ୍ଟେଜରୁ ସ୍ପେଶାଲ ବୁଲେଟିନ୍ ଆରମ୍ଭ କରୁଛୁ ୱାନ୍ସ ଇନ୍ ଏ ଡେ। ଆଜି ମଧ୍ୟ ଭୁବନେଶ୍ୱର ଅଫିସ ତରଫରୁ ପ୍ରେସ୍ ରିଲିଜ୍ କରାଯାଇଛି ଏ ସମ୍ବନ୍ଧରେ ମଧ୍ୟ, କିନ୍ତୁ ଯଦିଓ ଲୋ ପ୍ରେସର ହେଇନାହିଁ। କିନ୍ତୁ ଲୋ ପ୍ରେସର ହେବା ପରେ ସିଷ୍ଟମାଟିକାଲି ଏଭ୍ରି ଡେ ଗୋଟିଏ ପ୍ରେସ୍ ରିଲିଜ୍ କରାଯିବ ଏବଂ ପ୍ରେସ୍ ସ୍ପେଶାଲ ବୁଲେଟିନ୍ ମଧ୍ୟ ସମସ୍ତ ସରକାରୀ ସଂସ୍ଥାକୁ ଜାରି କରାଯାଏ। ତାପରେ ଯେତେବେଳେ ଡିପ୍ରେସନ୍ ହେଇଯାଏ, ସେତେବେଳେ ଦିନରେ ପାଞ୍ଚଟି ବୁଲେଟିନ୍ ଇସ୍ୟୁ କରାଯାଉଛି। ମାନେ ଧରିପାରନ୍ତି ଆପଣ ପ୍ରତି 6 ଘଣ୍ଟାରେ ଥରେ ଏବଂ ଗୋଟିଏ ସ୍ପେଶାଲ ବୁଲେଟିନ୍ ଇସ୍ୟୁ କରାଯାଇଥାଏ ଦ୍ୱିପହରେ। ମୋଟ ପାଞ୍ଚଟି ବୁଲେଟିନ୍ ଡିପ୍ରେସନ୍ ଏବଂ ଡିପ୍ ଡିପ୍ରେସନ୍ ସମୟରେ। ସାଇକ୍ଲୋନ୍ ହେଲା ପରେ ଆମେ ପ୍ରତି 3 ଘଣ୍ଟାରେ ଥରେ ବୁଲେଟିନ୍ ଜାରି କରୁଛୁ, ସ୍ପେଶାଲ ବୁଲେଟିନ୍ ଏବଂ ପ୍ରେସ୍ ବୁଲେଟିନ୍ ମଧ୍ୟ ପ୍ରତି 3 ଘଣ୍ଟାରେ ଥରେ। ଯଦି ସାଇକ୍ଲୋନ୍ କୋଷ୍ଟକୁ ଆସୁଛି, ଉପକୂଳ ଆଡ଼କୁ ଆସୁଛି, ତେବେ ସେହି ସମୟରେ ଆମେ pre cyclone watch, cyclone alert, cyclone warning ନାମ ଦେଇକି ସେସବୁ ବୁଲେଟିନ୍ ପଠାଯାଇଥାଏ। ଏବଂ ସାଇକ୍ଲୋନ୍ଟି ଉପକୂଳ ଅତିକ୍ରମ କରିବାର 12 ଘଣ୍ଟା ଆଗରୁ ଅନ୍ତତଃ ଆମେ ଆୱାରଲି ବୁଲେଟିନ୍, ମାନେ ପ୍ରତି ଘଣ୍ଟାରେ ବୁଲେଟିନ୍ ଦେଇଥାଉ ଏବଂ ସେତେବେଳେ ଦର୍ଶାଯାଇଥାଏ ଯେ ବାତ୍ୟାଟି କେତେ ଦୂରରେ ଅଛି ଏବଂ କେଉଁଠି କ୍ରସ୍ କରୁଛି, କ'ଣ ପ୍ରଭାବ ପଡ଼ୁଛି। ଏ ହେଉଛି ଆମର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର।
ଶେଷ ପ୍ରତିକ୍ରିୟା ଚାହିଁବି ସଂକ୍ଷିପ୍ତରେ, ଏଇ ବାତ୍ୟା ଯଦି ଆସୁଛି ତାର ନାଁ କ'ଣ ଦିଆଯିବ ଶ୍ରୀଯୁକ୍ତ ମହାପାତ୍ର? ପୂର୍ବରୁ ନାମକରଣ ହେଇଥାଏ
ବାତ୍ୟା ହବ, ସେତେବେଳେ ନାମକରଣ କରାଯିବ, ତେଣୁ ନାମ ହବ ସିତ୍ରାଙ୍ଗ। ସିତ୍ରାଙ୍ଗ।
ଓକେ।